ଆର ରବିବାର, ତା ପୂର୍ବ ରବିବାର, ଦୁଇଟି ରବିବାରରେ ଭାରତ ପାକିସ୍ତାନକୁ ଧୂଳି ଚଟାଇଥିଲା। ଆଜି ବି ରବିବାର ଏବଂ ସୁପର ସଣ୍ଡେରେ ଆଜି ବିଗ୍ ଫାଇଟ୍। ଏସିଆ କପ୍ ଫାଇନାଲରେ ହାଇଭୋଲଟେଜ୍ ଟକ୍କର ଦୁବାଇରେ ଖେଳାଯିବ। ଆଉ ମାତ୍ର କିଛି ସମୟ ପରେ ଟସ୍ ବି ହେଇଯିବ ଏବଂ ତାପରେ ମ୍ୟାଚ୍ ବା ମଇଦାନରେ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। ଭାରତ ଏ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛି, ଆପଣଙ୍କୁ ଏଇଠୁ କହି ରଖୁଛୁ ଯେ ଭାରତ ତାର ଏ ଗ୍ରେଡର ଖେଳ ଏପର୍ଯ୍ୟନ୍ତ ଏସିଆ କପ୍ରେ ଦେଖେଇନି। ଏପର୍ଯ୍ୟନ୍ତ ଭାରତ ଯାହା ଖେଳିଛି, ଭାରତର ଦକ୍ଷତା ହିସାବରେ ତାହା ଯଥେଷ୍ଟ ନୁହେଁ। କଣ ଆଜି ଭାରତ ଠାରୁ ତାର ସର୍ବଶ୍ରେଷ୍ଠ ଖେଳର ଆଶା ଆମେ କରିବା କି? ଆଉ ଯଦି କରିବା, ତାହେଲେ ପାକିସ୍ତାନକୁ ଭାରତ କେମିତି ଧୂଳି ଚଟାଇବ, ତାପରେ ସମସ୍ତଙ୍କର ନଜର ରହିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ, ଏ କେବଳ ଖେଳ ନୁହେଁ, ଏଥର ଏ ଖେଳ ଖେଳଠାରୁ କିଛି ଅଧିକା। ଆମେ ଯାହାକୁ ଯୁଦ୍ଧ ବୋଲି କୁହନ୍ତି, ଇଏ ପ୍ରକୃତରେ କ୍ରିକେଟର ମଇଦାନରେ ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, କିଏ ଜିତିବ ଏ ବାଜି, କାହାକୁ ମିଳିବ ଚାମ୍ପିଅନ ମୁକୁଟ? ଜବରଦସ୍ତ ଫର୍ମ ସହିତ ଟୁର୍ଣ୍ଣାମେଣ୍ଟରେ ଭାରତ ବା ସୂର୍ଯ୍ୟସେନା ଏବେ ଅପରାଜୟ ରହିଛି, ଦମ ଲଗାତାର ଭାବରେ ଦେଖେଇ ଆସୁଛି, ଗୋଟିଏ ବି ମ୍ୟାଚ୍ ହାରିନି। ପୁଣି ଥରେ ପାକିସ୍ତାନ ସୁପର ଫୋର୍ ଆଉ ଲିଗ୍ ପର୍ଯ୍ୟାୟ ଭଳି ଆଜି ବି ମାଟି କଣ କାମୁଡିବ କି? ଭାରତ ଏସିଆ କପ୍ରେ ସମସ୍ତ ୬ଟି ଯାକ ମ୍ୟାଚ୍ ଜିତିଛି, ଏପର୍ଯ୍ୟନ୍ତ ସ୍କୋର ଅଛି 6-0। କଣ ଆଜି 7-0 ହବ କି? ତେଣୁ ଆଜି ପାକିସ୍ତାନ କେମିତି ଏ ମ୍ୟାଚ୍ରେ ଧୂଳି ଚାଟିବ, ତା ଉପରେ ସମସ୍ତଙ୍କ ନଜର। ଓପନର ଅଭିଷେକ ଶର୍ମାଙ୍କର ବ୍ୟାଟିଂ ଯଦି ଚାଲେ, ତାହେଲେ ଭାରତ ଯେ କଣ କରିପାରିବ ଏକଥାର ଆଭାସ ଆମ ସମସ୍ତଙ୍କୁ ଅଛି, ପାକିସ୍ତାନକୁ ଅଛି ଏବଂ ପାକିସ୍ତାନ ଖେଳାଳି ସେଥିପାଇଁ ସଜ ହେଇ ବି ଅଛନ୍ତି। ସମସ୍ତଙ୍କ ନଜରରେ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍, ସୂର୍ଯ୍ୟଙ୍କର ଏ ପୁରା ଟିମ୍ ଆଜି କେମିତି ପ୍ରଦର୍ଶନ କରୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ତ ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ତମାମ ଜାଗାରେ, ଆମ ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ ଯୋଉ ଯୋଉ ଜାଗାରେ ଭାରତୀୟ କ୍ରିକେଟ ଫ୍ୟାନ୍ସ ଅଛନ୍ତି, ସବୁ ଜାଗାରେ ସେଲିବ୍ରେସନ ତ ଆରମ୍ଭ ହେଇଗଲାଣି ଏବଂ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଅଛି। ଉତ୍କଣ୍ଠା ସହିତ ଭାରତ ଜିତିବାର ଗୋଟେ ବଡ ଆଶା ବି ଅଛି। ପାରାମାଉଣ୍ଟ କ୍ଲବ ଆପଣଙ୍କୁ ନେଇଯାଉଛି। ଭୁବନେଶ୍ୱର ପାରାମାଉଣ୍ଟ କ୍ଲବରୁ ଆମ ସହିତ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆଜିର ଏ ମ୍ୟାଚ୍ କେବଳ ଗୋଟେ ମ୍ୟାଚ୍ ନୁହେଁ, ଆଜିର ଏ ମ୍ୟାଚ୍ ଗୋଟେ ଷ୍ଟେଟମେଣ୍ଟ ହବ ପାକିସ୍ତାନ ପାଇଁ ଏବଂ ପୁରା ବିଶ୍ୱ ପାଇଁ, କ୍ରିକେଟ ଜଗତ ପାଇଁ ତ ନିଶ୍ଚୟ। ଭାରତ କେମିତି ଖେଳୁଛି, ଯେମିତି ମୁଁ କିଛି ସମୟ ତଳେ ଆମ ଦର୍ଶକଙ୍କୁ କହୁଥିଲି ଯେ ଭାରତ ଏପର୍ଯ୍ୟନ୍ତ ତାର ସର୍ବଶ୍ରେଷ୍ଠ ଖେଳ, A1 ଖେଳ ଏ ଏସିଆ କପ୍ରେ ବିଲକୁଲ ଦେଖେଇନି। ଯାହା ବି ଖେଳିଛି ତା ଦକ୍ଷତା ଠାରୁ କମ୍ ଖେଳିଛି। କଣ ଆଜି ଭାରତ ଠାରୁ ତାର ସବୁଠାରୁ ନମ୍ବର 1 ପରଫର୍ମାନ୍ସର ଆଶା ଆମେ କରିବା କି? କ୍ରିକେଟ ପ୍ରେମୀ ଆପଣଙ୍କ ସହିତ ଅଛନ୍ତି, କଣ ସେମାନେ କହୁଛନ୍ତି, ସେମାନଙ୍କର ଆଶା କଣ ଆଜି?
ସୁନନ୍ଦନ, ଦେଖନ୍ତୁ, ଆପଣ ଜାଣିଥିବେ 1984 ମସିହା ଠାରୁ ଆରମ୍ଭ ହୋଇଥିବା ଏସିଆ କପ୍ର ପ୍ରଥମ ଥର ପାଇଁ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଇଏ ହେଉଛି ମହାମୁକାବିଲା ହେବାକୁ ଯାଉଛି। ଟାଇଟଲ ପାଇଁ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାମ୍ନାସାମ୍ନି ହେଉଛନ୍ତି ଏସିଆ କପ୍ରେ। ଏବଂ ଜାଣିଥିବେ ଆପଣ, ଏ ଏସିଆ କପ୍ରେ ଏପର୍ଯ୍ୟନ୍ତ ଭାରତ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ରହିଛି, ଅପରାଜୟ ଭାବରେ ରହିଛି। ଆଉ ଦେଖିପାରୁଥିବେ ଯୋଉ ଜୋଶ ରହିଛି, ମୁଁ ବର୍ତ୍ତମାନ ରହିଛି ପାରାମାଉଣ୍ଟ ସ୍ପୋର୍ଟିଂରେ, ଯୋଉ ବଡିଂ କ୍ରିକେଟର ମାନେ ରହିଛନ୍ତି ସେମାନଙ୍କର ଯୋଉ ଜୋଶ ରହିଛି ଯେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଟିମ୍ ଇଣ୍ଡିଆର ଆଜି ସମସ୍ତ ଖେଳାଳି, ଆଜି ଯାହାକୁ କହିପାରିବେ, ଅଭିଷେକ ଶର୍ମା କଥା କୁହନ୍ତୁ, ଶୁଭମନ ଗିଲ୍ କଥା କୁହନ୍ତୁ, ସୂର୍ଯ୍ୟକୁମାର ଯାଦବ କଥା କୁହନ୍ତୁ, ତିଳକ ବର୍ମା, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଆଜି ସମସ୍ତ ଖେଳାଳି ଭଲ ପ୍ରଦର୍ଶନ କରିବେ। ପାକିସ୍ତାନ ବିପକ୍ଷରେ ଭଲ ବିଜୟ ହାସଲ ହେବ, ଆଜି ଟାଇଟଲ ଜିତିବ, ଯେହେତୁ ଦୁଇ ଦୁଇ ଥର ପାକିସ୍ତାନକୁ ଏସିଆ କପ୍ରେ ହରେଇଛି। ଆପଣ ଜଣେ ଜୁନିୟର ସ୍ତରରେ ନ୍ୟାସନାଲ ଖେଳି ସାରିଛନ୍ତି, ତ କଣ କହିବେ ସୁଦର୍ଶନ, ଆଜି ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ?
ନିହାତି ଭାବେ ପାକିସ୍ତାନ ଆମେ ଦେଖି ଆସୁଛୁ ସ୍ପିନ୍ ଆଟାକକୁ ଖେଳିବାରେ ସେମାନେ ବହୁତ ଭାବେ ବିଫଳ ହଉଛନ୍ତି। ଆଉ ଦୁବାଇ ଭଳି ୱିକେଟରେ ସ୍ପିନର ମାନେ ଆମ ଇଣ୍ଡିଆର ଯେତିକି ଡେପ୍ଥ ଅଛି ଆଉ ଆମ ବ୍ୟାଟିଂ ଡେପ୍ଥ ବି ବହୁତ ଭଲ ଦେଖିବାକୁ ମିଳିଲା। ଆଉ ଆମ ଇଣ୍ଡିଆ ଯାହାହେଲେ ଜିତିବ ଆଉ ପାକିସ୍ତାନ ଉପରେ ନିଶ୍ଚିତ ଭାବେ ଭାରି ପଡିବ।
ଆପଣ ଜାଣିଥିବେ, ଅଭିଷେକ ଶର୍ମାଙ୍କୁ ଛାଡ଼ିଦେଲେ ଶୁଭମନ ଗିଲଙ୍କ ଭଲ ପ୍ରଦର୍ଶନ ନାହିଁ, ସୂର୍ଯ୍ୟକୁମାର ଯାଦବ ବି ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ଶୁଭମ ଦୁବେଙ୍କ ଉପରେ ଭରସା ରହିଛି ଆଜି। କିନ୍ତୁ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲଙ୍କ କଥା କୁହନ୍ତୁ, ତାଙ୍କ ଉପରେ ବେଶୀ ନିର୍ଭର କର।
ସେମିତି କିଛି ନାହିଁ। ଇଣ୍ଡିଆର ଯେହେତୁ ଆପଣ ଦେଖିଥିବେ ବ୍ୟାଟିଂ ଅଛି, ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି 7-8 ନମ୍ବର ଆସୁଛନ୍ତି, ତା ତଳକୁ ଆହୁରି ଅଛନ୍ତି ବ୍ୟାଟ୍ସମ୍ୟାନ ଶିବମ ଦୁବେ, ତିଲକ ବର୍ମା। ନିଶ୍ଚିତ ଭାବେ ଅଭିଷେକ ଶର୍ମା ଗୋଟେ ଭଲ ଷ୍ଟାର୍ଟ ଦେଲେ। ସୂର୍ଯ୍ୟକୁମାର ଯାଦବ ହଉଛନ୍ତି ଏକ ବହୁତ ବଡ ମ୍ୟାଚ୍ ପ୍ଲେୟାର। ସେ ବିଗ୍ ମ୍ୟାଚ୍ ନିଶ୍ଚିତ ଭାବେ ଆଜି ଭଲ ରନ୍ କରିବେ ଏବଂ ଇଣ୍ଡିଆକୁ ଏସିଆ କପ୍ ଟାଇଟଲ ଜିତେଇବେ।
ଆଜ୍ଞା, କଣ କହିବେ, ଆଜି ପାକିସ୍ତାନ ବିପକ୍ଷରେ ଦୁଇ ଦୁଇଟି ତ ମ୍ୟାଚ୍ ଆମେ ଜିତି ସାରିଛେ, କିନ୍ତୁ ଫାଇନାଲଟା ପ୍ରେସର, 150 କୋଟି ଭାରତୀୟ ବହୁତ ଆଶାରେ ରହିଛନ୍ତି। ଏପଟେ ଆଜି ଷଷ୍ଠୀ ପୂଜା ହଉଛି, ପାକିସ୍ତାନକୁ ଆମେ ଧୂଳି ଚଟେଇବା?
ନିହାତି ନିଶ୍ଚିତ ଜିତିବା ଆମେ। ଇଣ୍ଡିଆ ବାଲା ବହୁତ ଭଲ ଖେଳୁଛନ୍ତି ଆଉ ପାକିସ୍ତାନ ମାନେ କିଛି ରାଇଭଲାରୀ ବୋଲି କିଛି ଜିନିଷ ହିଁ ନାହିଁ। ଇଣ୍ଡିଆ ଫାର ଫାର ବେଟର ଖେଳୁଛି ସବୁ ଆସ୍ପେକ୍ଟରେ, ତ ଏଇଟା 100% ଇଣ୍ଡିଆ ଜିତିବ।
ଯଦି ଟିମ୍ ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ, ତାହେଲେ କେତେ ଟାର୍ଗେଟ ଦବ?
200, 220 ମତେ ଲାଗୁଛି। ଆଜି ଫାର୍ଷ୍ଟ ବ୍ୟାଟିଂ କଲେ କରିବ 200ରୁ 220।
ତ ସେପଟେ ଦୁବାଇ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ପ୍ଲେୟର୍ସ ଏବଂ ସପୋର୍ଟ ଷ୍ଟାଫ୍ ପହଞ୍ଚିବା ବି ଆରମ୍ଭ କଲେଣି।
ଯଦି ତାଙ୍କୁ କେତେ ଭିତରେ ସୀମିତ ରଖିବାକୁ ପଡିବ?
ଚିତ୍ର ଆମେ ଆପଣଙ୍କୁ ଲାଇଭ୍ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ପରିସରରୁ ଦେଖାଉଛୁ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଟିମ୍ ଇଣ୍ଡିଆର ପ୍ଲେୟର୍ସ ପହଞ୍ଚିବା ଆରମ୍ଭ କଲେଣି ଏବଂ କିଛି ସମୟର ଅପେକ୍ଷା, ଯେମିତି ଆପଣଙ୍କୁ ମୁଁ କହୁଥିଲି 7:30ରେ ଟସ୍ ହେଇଯିବ, 8ଟାରୁ ଏ ମ୍ୟାଚ୍ ଆରମ୍ଭ ହେବ ଏବଂ କ୍ରିକେଟ ପ୍ରେମୀଙ୍କ ଭିତରେ ଭରପୁର ଉତ୍ସାହ। ଏବଂ ଯୋଉ କଥା ସୂର୍ଯ୍ୟକୁମାର ଲାଷ୍ଟ ପ୍ରେସ୍ କନଫରେନ୍ସରେ କହିଥିଲେ, ଯେମିତି ଲାଗୁଛି ଯେ ସମସ୍ତଙ୍କ ପାଖରେ ସେ ମାନେ ସେ ଯୋଉ ଷ୍ଟେଟମେଣ୍ଟ ଦେବା ପାଇଁ ଚେଷ୍ଟା କରିଥିଲେ ତାହା ପହଞ୍ଚି ସାରିଛି ଯେ ଆଉ ରାଇଭାଲରୀ ନାହିଁ, ଭାରତ ବହୁ ଆଗରେ ପାକିସ୍ତାନ ଠାରୁ ଯଦି ଆମେ ଦେଖିବା। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ ବି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ ଆପଣଙ୍କୁ। କଥା ହଉଛି ଏଠି ଦି ତିନିଟି ପ୍ରଶ୍ନ। ଏକ ତ ଲାଷ୍ଟ ମ୍ୟାଚରେ ଅର୍ଶଦୀପଙ୍କ ପ୍ରଦର୍ଶନ, ଖାସ କରି ସୁପର ଓଭରରେ ଯେମିତି ସେ ଖେଳିଲେ, ଅର୍ଶଦୀପ ଇନ୍ ଆଣ୍ଡ ଆଉଟ୍ ରହୁଛନ୍ତି ଟିମ୍ରୁ, କଣ ଆଜି ଟିମ୍ରେ ତାଙ୍କର ଗୋଟେ ଜାଗା ବନୁଛି କି? ଯଦି ବନୁଛି, କାହା ଜାଗାରେ ବନୁଛି? ଚେଞ୍ଜେସ୍ ହବ ଟିମ୍ରେ ନା ସମାନ ଟିମ୍କୁ ନେଇ ସୂର୍ଯ୍ୟକୁମାରଙ୍କ ମାନେ ମ୍ୟାନେଜମେଣ୍ଟ ଯିବ ଆଜି ମ୍ୟାଚ୍ରେ? କାରଣ ବିଶେଷ ପରିବର୍ତ୍ତନ ତ ପାକିସ୍ତାନ ଏଗେନଷ୍ଟରେ କରିନି ଭାରତ କେବେ, ଯୋଉ ଟିମ୍ ଖେଳୁଥିଲା ସେଇ ଟିମ୍ ଖେଳିବ। କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଖାସ କରି ଅର୍ଶଦୀପଙ୍କର ଇନକ୍ଲୁଜନକୁ ନେଇ କଣ କହିବେ?
ଯଦି ଭାରତୀୟ ଦଳ ନିହାତି ସେମ୍ ଟିମ୍ ରିଟର୍ନ କରିବାକୁ ଚାହିଁବ, କିନ୍ତୁ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଇଞ୍ଜୁରି ଅଛି ତାହେଲେ ତାଙ୍କ ସ୍ଥାନରେ ଅର୍ଶଦୀପ ଖେଳିପାରନ୍ତି। କିନ୍ତୁ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଫିଟ୍ ଥିବେ ତାହେଲେ କୌଣସି ଚେଞ୍ଜ କରିବାର ସମ୍ଭାବନା ଦିଶୁନାହିଁ ଭାରତୀୟ ଦଳରେ।
ଇଏ ପିଚ୍ ବଡ ଟ୍ରିକି ରହିଛି। ଲାଷ୍ଟ ମ୍ୟାଚ୍ ଆମେ ଯୋଉ ପିଚ୍ ଉପରେ, ଯୋଉ ୱିକେଟ ଉପରେ ଦେଖିଲେ, ଲାଗିଲା ଯେମିତି ଗୋଟେ ଅଲଗା ୱିକେଟରେ ଖେଳ ହଉଛି। କାରଣ ପୁରା ଏସିଆ କପ୍ ଆମେ ଦେଖିଲେ ଯୋଉଠି 120, 130 ରନ୍, 40 ରନ୍ ଚେସ୍ କରିବା ପାଇଁ ବଡ କାଠିକର ପାଠ ହଉଥିଲା, ସେଠି 200 200 ରନ୍ ପର୍ଯ୍ୟନ୍ତ ଚେସ୍ ହବା ପର୍ଯ୍ୟନ୍ତ କଥା ପଳେଇଲା। 40 ଓଭର ଗେମ୍ରେ ପାଖାପାଖି ଅଲମୋଷ୍ଟ 400ର ରନ୍ ଆମେ ସ୍କୋର କଲେ ଦୁଇଟା ଟିମ୍ ମିଶିକିରି। ଇଏ କୋଉ ଟ୍ରାକ୍ ବ୍ୟବହାର ହଉଛି ଆଜି ଏବଂ କଣ ଆପ୍ରୋଚ ରହିବ? କାରଣ ଭାରତ ଯଦି ଆମେ ଦେଖିବା ତାହେଲେ ଅଭିଷେକକୁ ଛାଡ଼ିଦେଲେ, ଶୁଭମନକୁ ଛାଡ଼ିଦେଲେ ଟପ୍ ଅର୍ଡରରୁ, କାଲି ମାନେ ଲାଷ୍ଟ ମ୍ୟାଚରେ ଆମେ ଦେଖିଲେ ଯେ ସଞ୍ଜୁ ମିଡଲ ଅର୍ଡରରେ ଭଲ ଖେଳିଲେ, ତିଲକ ବି ମଝିରେ ମଝିରେ ଚିପ୍ ଇନ୍ କରୁଛନ୍ତି। କିନ୍ତୁ ଗୋଟେ କଥା ବାରମ୍ବାର ଚର୍ଚ୍ଚା ହଉଛି ନ୍ୟାସନାଲ ମିଡିଆରେ ବି, ପାକିସ୍ତାନ ମିଡିଆରେ ବି, ଯେ ଭାରତ ପାଇଁ ସବୁଠାରୁ ବଡ ଟ୍ରମ୍ପ କାର୍ଡ ହଉଛନ୍ତି ଅଭିଷେକ ଶର୍ମା। ଯଦି ସିଏ ରହୁନାହାନ୍ତି ତାହେଲେ ଭାରତ ବୋଧହୁଏ ପ୍ରେସର ମେହସୁସ କରିପାରେ। ଆପଣଙ୍କର ମତ କଣ?
ନା, ସେୟା ନୁହଁ। ଅଭିଷେକ ବର୍ମା ଯେତେବେଳେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳି ନଥିଲେ, ଭେରି ରିସେଣ୍ଟଲି ସେ ଖେଳିଲେ। ତା ପୂର୍ବରୁ ଆପଣ ଜାଣିଥିବେ ଇଣ୍ଡିଆ ଟିମ୍ ଭଲ କରୁଥିଲା, ରୋହିତ ଶର୍ମା ବି ଥିଲେ ଟିମ୍ରେ। ଯଦିଓ ରୋହିତ ଶର୍ମା ନାହାନ୍ତି, ଆପଣ ତିଲକ ବର୍ମା ଅଛନ୍ତି, ଯିଏକି ସାଉଥ ଆଫ୍ରିକା, ଯିଏ ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ତାଙ୍କର ଦୁଇଟି ଶତକ ଅଛି ଏବଂ ସୂର୍ଯ୍ୟକୁମାର ଯାଦବ 360 ଡିଗ୍ରୀ ଆପଣ ଜାଣିଛନ୍ତି ସିଏ କୋଉ ଭଳିଆ ବିସ୍ଫୋରକ ବ୍ୟାଟ୍ସମ୍ୟାନ। ତେଣୁ ଆମେ କହିପାରିବାନି ଯେ ଖାଲି ଅଭିଷେକ ଶର୍ମା ରନ୍ କରିବେ ବୋଲି କଲେ ଭାରତ ଜିତିବ। ତା ଛଡା ଗିଲ୍ ବି ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଭଳିଆ ବ୍ୟାଟ୍ସମ୍ୟାନ, ଆପଣ ଯଦି ତାଙ୍କର ଯଦି ଦିନ ଚାଲିଲା ତାହେଲେ ୱାର୍ଲଡରେ କୋଉ ବୋଲର ନାହିଁ ତାଙ୍କୁ ଅଟକେଇବା ପାଇଁ। ତେଣୁ ଖାଲି ଯେ ଆମେ ଅଭିଷେକ ଶର୍ମାଙ୍କ ଉପରେ ନିର୍ଭର କରୁଛେ ତାହା ନୁହଁ। ଆଉ ଯୋଉ ପିଚ୍ କଥା କହିଲେ, ଗତ ଥର ପିଚ୍ଟି ବ୍ୟାଟ୍ସମ୍ୟାନର ବ୍ୟାଟିଂ ଉପଯୋଗୀ ଥିଲା, ଯୋଉଥିରେ କି 200 ରନରୁ ଅଧିକ ସ୍କୋର ହେଇଥିଲା। ଆଜି ଯଦି ସେମିତି ସେଇ ପିଚ୍ରେ, ଏକ୍ଜାକ୍ଟ ସେଇ ପିଚ୍ରେ ହବ, ତାହେଲେ ନିଶ୍ଚିତ ଭାବେ ଆଜି ବି ଭାରତ ଯଦି ପ୍ରଥମେ ବ୍ୟାଟିଂ କରୁଛି 200 ରନ୍ ଉପରେ ନିଶ୍ଚିତ ଭାବେ ସ୍କୋର କରିବ।